କୈକେୟୀ ଭର୍ତ୍ସନା କରିକି କଥାବାର୍ତ୍ତା କରୁଛନ୍ତି ରାମଙ୍କ ସାମ୍ନାରେ, ତାଙ୍କ ବାପାଙ୍କୁ ମଧ୍ୟ କହୁଛନ୍ତି। କିନ୍ତୁ ରାମ କେବେ ଦେଖିଛନ୍ତି ଆଜ୍ଞା କୈକେୟୀଙ୍କୁ ଆଘାତ ଦେଲା ଭଳିଆ କିଛି କହିବା? ଗୋଟିଏ ଜିନିଷ ମନେ ରଖନ୍ତୁ, ଆପଣମାନେ କହିପାରନ୍ତି ମୋ ବାପା କୋଉ ମୋ କଥା ରଖୁଛି ଯେ ମୋ ବାପା କଥା ମାନିବି, ମୋ ମା କୋଉ ମୋ ସପୋର୍ଟରେ କଥା କହୁଛି କି, ସେ ବା ତା ପଟରେ କଥା କହୁଛି। ନାଇଁ ଆଜ୍ଞା, ସେ ଭୁଲ କରନ୍ତୁନି। ପିତା ମାତା ଗୁରୁ ବ୍ରାହ୍ମଣ, ମନେ ରଖିବା ଆଜ୍ଞା, ବାପ ମା ଗୁରୁ ବ୍ରାହ୍ମଣ ଏମାନେ ଦୋଷ କଲେ ମଧ୍ୟ ଏମାନଙ୍କ ପାଇଁ ଦଣ୍ଡ ନାହିଁ। ମନେ ରଖିବେ, ଦୋଷ କଲେ ମଣିଷ ମାତ୍ରେ ହିଁ ଭୁଲ ଥାଏ, ବାପା ମାଙ୍କର ବି ଭୁଲ ଥାଇପାରେ, ଗୁରୁଙ୍କର ବି ଭୁଲ ଥାଇପାରେ, ବ୍ରାହ୍ମଣଙ୍କର ବି ଭୁଲ ଥାଇପାରେ, କିନ୍ତୁ ଏମାନଙ୍କୁ ଦଣ୍ଡ ଦେବାର ଅଧିକାର କାହାରି ନାହିଁ। ଆଜି ଅଧ୍ୟାୟରୁ ଆମେ ଏଇଆ ଶିଖିଲେ, ମା ଯେତେ ଗାଳିମନ୍ଦ ଦଉ, ଯେତେ ଖରାପ ଭାଷା କହୁ, କିନ୍ତୁ ମାଟା ସବୁବେଳେ ମା। ଆଉ ବାପା ଯେତେ ରାଗନ୍ତୁ, ଯେତେ ବାଡ଼ାନ୍ତୁ, ବାପାଟା ସବୁବେଳେ ବାପା। ରାମଙ୍କର ପାଖରୁ ଆମେ ଏଇ ଆଦର୍ଶ କଥାଟି ଶିଖିଲେ। ବାପା ମା ଗାଳି ଦିଅନ୍ତି କ'ଣ ପାଇଁ? ଯୋଉ ବଙ୍କାଟା ହେଇଯାଇଛି ବାଉଁଶଟା, ତାକୁ ସିଧା କରିବା ପାଇଁ ଗାଳି ଦିଅନ୍ତି। ରାସ୍ତାରେ ଯୋଉ ପଥରଟା ପଡ଼ିଛି, ଝୁଣ୍ଟି ପଡ଼ିଲେ ତ ନଖଟା ଉଠିଯିବ, ପାଦରୁ ରକ୍ତ ଝରିବ, ଏଇଥିପାଇଁ ଶିକ୍ଷା ଦିଅନ୍ତି ଯେମିତି ପଥରଟା ତୁ ନ ଝୁଣ୍ଟୁ। ଗୋଟିଏ ଆଦର୍ଶ ଆମେ ମାନିବା, ରାମ ଯେମିତି ମାଙ୍କର ଏଡ଼େ ବଡ଼ ଦାରୁଣ କଥାରେ ବି ରାମ ରାଗୁନାହାନ୍ତି। ମୋ ମାର ଆଦେଶ, ମୋ ବାପାର ଆଦେଶ, ଏଇଥିପାଇଁ ତ ରାମ ଭଗବାନ, ଆଉ ଏଇଥିପାଇଁ ତ ଆପଣମାନେ ରାମଙ୍କୁ ଭଗବାନ ବୋଲି ପୂଜା କରନ୍ତି। ତେଣୁ ମନେ ରଖିବେ ଆଜ୍ଞା, ବାପା ମାଙ୍କର ଗାଳି, ବାପା ମାଙ୍କର କର୍କଶ ବଚନ ପୁଅ ପାଇଁ ଅମୃତ ସମାନ। ଏ ଗୋଟିଏ ଧାଡ଼ି ମନେ ରଖିବେ।